ଅଜୟ, ଯେତେବେଳେ ମା ଦୁର୍ଗାଙ୍କର ଆବାହନର ସମୟ ଆସେ ସେତେବେଳେ 52 ବଜାର 53 ଗଳିର କଥା ବି ଆଗରେ ଆସିଯାଏ। କେମିତିଆ ଦେଖୁଛନ୍ତି କଟକରେ ପୂଜା ପାଳନ, ବିଶେଷ ଭାବରେ ଜୋବ୍ରା ପୂଜା ମଣ୍ଡପର କଣ ସ୍ୱତନ୍ତ୍ରତା ରହିଛି, ନୀତି ନିର୍ଘଣ୍ଟକୁ ନେଇ କଣ କହିବେ?
ଦେଖନ୍ତୁ ଜାଗୃତି, କଟକର ଆଜି ପୂଜା ମଣ୍ଡପ ଗୁଡ଼ିକରେ ମହାସପ୍ତମୀ ପାଳିତ ହେଉଛି ଏବଂ ଦେବୀ ପୀଠ ଗୁଡ଼ିକରେ ମହାଅଷ୍ଟମୀ ପାଳିତ ହେଉଛି। ସିଧାସଳଖ ରୀତି ସମ୍ପର୍କରେ, ନୀତିକାନ୍ତି ସମ୍ପର୍କରେ ପଚାରିବା, ମୁଖ୍ୟ ପୂଜକ ଅଛନ୍ତି। ବହୁତ ବଢ଼ିଆ ଲାଗେ ପୂଜା ମଣ୍ଡପକୁ ଆସିଲେ ଆପଣମାନଙ୍କ ମୁହଁରୁ ଟିକେ ଶ୍ଲୋକ ଶୁଣିବା। ଆଗେ ମହାସପ୍ତମୀ ଅବସରରେ ପଦେ ଶ୍ଲୋକ କୁହନ୍ତୁ, ତାପରେ ବିଧି ସମ୍ପର୍କରେ।
ଓଁ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳେ ମାଙ୍ଗଲେ ଶିବେ ଶିବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
କ'ଣ ସବୁ ବିଧି ବର୍ତ୍ତମାନ ପର୍ଯ୍ୟନ୍ତ ଆଗେଇଲାଣି?
ଆଜି ଅଦ୍ୟ ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା, ତେଣୁ ଆମେ ଘଟଯାତ୍ରା ଆମନ୍ତ୍ରଣ କରି ନବପତ୍ରିକାଙ୍କୁ ସ୍ନାନ କରି ପ୍ରବେଶ କରିକି ମାଆଙ୍କର ପ୍ରାଣ ପ୍ରତିଷ୍ଠା ନ୍ୟାସ କରିସାରି ସୂର୍ଯ୍ୟଙ୍କ ପୂଜା, ଗୁରୁଙ୍କ ପୂଜା ସାରି ବର୍ତ୍ତମାନ ଉପଚାର ପୂଜା କରିବାକୁ ଯାଉଛୁ।
ଆଗକୁ କ'ଣ କ'ଣ ବିଧି ରହିବ?
ଆଗକୁ ଉପଚାର ପୂଜା ସରିଲା ପରେ ମାଆଙ୍କର ତାଙ୍କର ଆହୁତି ହେବ, ଯଥାସଂଖ୍ୟକ ଆହୁତି ଆଜି ଅଛି। ଆହୁତି ସରିଲା ପରେ ତାଙ୍କର ବଳି ହେବ, କୁଷ୍ମାଣ୍ଡ ବଳି, ଯେଉଁଟା ପାଣି କଖାରୁ ବଳି, କୁଷ୍ମାଣ୍ଡ ବଳି ହେବ। କୁଷ୍ମାଣ୍ଡ ବଳି ସରିଲା ପରେ ଆଳତି ହେବ, ଆଳତି ପରେ ପୁଷ୍ପାଞ୍ଜଳି ହେବ। ସରୁ ସରୁ ପ୍ରାୟ 2:30 ଖଣ୍ଡ ହେଇଯିବ।
ଆୟୋଜକ ହିସାବରେ ସପ୍ତମୀ, ଅଷ୍ଟମୀ, ନବମୀ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମର ଏ ପୂଜା ପାଇଁ ବହୁତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତ୍ୟେକ ଦିନ ମେଲୋଡ଼ି ହେବ ଏବଂ ଆମର ଅଷ୍ଟମୀ ନବମୀ ଦିନ ଆଖଡ଼ା ଖେଳ ହେବ, ଯେଉଁଟାକି ପାଇକ ଆଖଡ଼ା ସାରା ଭାରତ ଓଡ଼ିଶା ଯେଉଁ ପ୍ରଥମ, ସେଥିପାଇଁ ଜୋବ୍ରାରେ ଏ ଆଖଡ଼ା ଆମର ପ୍ରସିଦ୍ଧ। ଏ ଆଖଡ଼ାରେ ବହୁତ ଲୋକ ଆସିବେ ଏବଂ ଏ ଆଖଡ଼ା ହେବ ଏବଂ ପ୍ରତ୍ୟେକ ଦିନ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ତା ସହିତ ଆମର ଦଶମୀରେ ନୂଆ ଚୂଡ଼ା ଭୋଗ ହୁଏ। ଯେହେତୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭୋଗ ହୁଏ, ଆମର ଏଠାରେ ନୂଆ ଚୂଡ଼ା ଭୋଗ ହୁଏ।